ବନ୍ଦ କର, ବନ୍ଦ କର, ବନ୍ଦ କର। ପୁଞ୍ଜିପତି କର୍ପୋରେଟ ସପକ୍ଷବାଦୀ ଶ୍ରମ ଆଇନ ବନ୍ଦ କର, ବନ୍ଦ କର, ବନ୍ଦ କର। ଶ୍ରମ ଆଇନ ସଂଶୋଧନ ବାତିଲ କର, ବାତିଲ କର, ବାତିଲ କର।
ଶ୍ରମିକ ଓ ଶ୍ରମଜୀବୀଙ୍କ ସମସ୍ୟା ନେଇ ସିପିଆଇଏମ୍ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ସମଗ୍ର ବିଶ୍ୱ, ଦେଶ ଓ ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣ, ଶ୍ରମିକ ଓ ଶ୍ରମଜୀବୀ ସରକାରଙ୍କ କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ଯେଉଁସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ଦେଶର ଶ୍ରମିକ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଆସିଥିବା ବେଳେ ଅନେକ ବର୍ଗରେ ଶ୍ରମିକ ଲକଡାଉନ ଘୋଷଣାକୁ 50 ଦିନ ବିତିଯାଇଥିଲେ ମଧ୍ୟ ଟଙ୍କାଟିଏ ସରକାରୀ ସାହାଯ୍ୟ ପାଇପାରିନାହାନ୍ତି। ଦେଶର ପ୍ରାୟ 94 ଭାଗ ଅସଂଗଠିତ ଶ୍ରମିକଙ୍କୁ ସରକାର କୌଣସି ସାହାଯ୍ୟ କରିନାହାନ୍ତି ବୋଲି ଅଭିଯୋଗ କରିଛି ସିପିଆଇଏମ୍। ଶ୍ରମିକ ଶ୍ରେଣୀର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସିପିଆଇଏମ୍ ଡାକରାରେ ଆଜି ଦେଶ ତମାମ ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ଆଞ୍ଚଳିକ ସ୍ତରରେ ଦାବିପତ୍ର ଉପସ୍ଥାପନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ସ୍ଥାନରେ ଶ୍ରମିକମାନଙ୍କ ଦାବିକୁ ନେଇ ସିପିଆଇଏମ୍ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରୁଥିବା ବେଳେ କୋଇଡ଼ା ସିପିଆଇଏମ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ନେଇ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଡ଼ିଆଲ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜଙ୍କୁ ସ୍ମାରକପତ୍ର ଦେଇଥିବା ବେଳେ ସିପିଆଇଏମ୍ ପାର୍ଟିର ଲକ୍ଷ୍ମଣ ମହାକୁଡ଼, ସନ୍ତୋଷ ସିଂ, ମନ୍ଦୋଦରୀ ନାୟକ ଓ ବାଦଲ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।